ପ୍ରିୟ ସହପାଠୀ ଏବଂ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସରେ ମୁଁ କିଛି କହିବି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ ଯେ ଆଜିର ଶିଶୁ କାଲିର ନାଗରିକ। ସେମାନେ ସୁସ୍ଥ ଶିକ୍ଷିତ ହେଲେ ଦେଶ ସୁନ୍ଦର ଓ ସୁଦୃଢ଼ ହେବ। ସେ ସବୁବେଳେ ପିଲାମାନଙ୍କୁ ଭେଟୁଥିଲେ, ତାଙ୍କ ସହ ଖେଳୁଥିଲେ, ବୁଲୁଥିଲେ। ତେଣୁ ପିଲାମାନେ ମଧ୍ୟ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ଗୋଲାପ ପ୍ରିୟ ଥିବାରୁ ପିଲା ତାଙ୍କୁ ଗୋଲାପ ଫୁଲ ଦେଉଥିଲେ।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତାଳି ଟିକେ ଦିଅ।
ଏତିକି।